ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ଆଜି ଆମର ବିଷୟବସ୍ତୁ ହେଉଛି ଆଗାମୀ ସାଧାରଣ ନିର୍ବାଚନ 2019 ପାଇଁ ଭୋଟର ତାଲିକା ପ୍ରକାଶ ପାଇସାରିଛି। ଆପଣମାନେ କିପରି ସେ ଭୋଟର ତାଲିକାକୁ ନିଜ ଫୋନ୍ ମାଧ୍ୟମରେ ଦେଖିପାରିବେ, ସେ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ତେଣୁ ଆପଣଙ୍କୁ ପ୍ରଥମେ କ୍ରୋମ୍କୁ ଯିବାକୁ ହେବ। ଯେକୌଣସି ୱେବ୍ ବ୍ରାଉଜରକୁ ଗଲେ ବି ଚଳିବ, କିନ୍ତୁ କ୍ରୋମ୍ ହେଉଛି ସବୁଠାରୁ ସର୍ବୋତ୍ତମ ଏଥି ନିମନ୍ତେ। ତେଣୁ କ୍ରୋମ୍କୁ ଯାଇକି ଆପଣ କ୍ରୋମ୍ଟାକୁ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବେ, କାରଣ ଏଟା ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ ଲେଖିବେ ceoodisha.nic.in। ଆପଣ ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ସେ ଅଫିସିଆଲ ୱେବସାଇଟ୍ରେ ବହୁତ ଗୁଡ଼ିଏ ବିଭାଗ ରହିଛି, ସେକ୍ସନ୍ ରହିଛି, ଯେପରିକି for voters, for overseas electors, for political party, for candidate. ଆପଣଙ୍କୁ ଫର୍ ଭୋଟର୍ସରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେଠି ମଧ୍ୟ ବହୁତ ଗୁଡ଼ାଏ ଅଛି, ବିଭାଗ ଅଛି। ସେ ବିଭାଗରେ ଦେଖନ୍ତୁ ଆପଣ ଭ୍ୟୁ ଇଲେକ୍ଟୋରାଲ ରୋଲ୍, ସେ ଯେଉଁ ଭ୍ୟୁ ଇଲେକ୍ଟୋରାଲ ରୋଲ୍ ରହିଲା ସେଠି ଆପଣ କ୍ଲିକ୍ କରିଦେବେ। ସେ ଭ୍ୟୁ ଇଲେକ୍ଟୋରାଲ ରୋଲ୍ରେ ଆପଣ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଆସିଯିବ। ସେ ପେଜ୍ରେ ଆପଣଙ୍କୁ ସେ ବିଭିନ୍ନ ତଥ୍ୟ ମାଗିବ, ଯେପରିକି ଜିଲ୍ଲା, ତାପରେ ଆପଣଙ୍କର ନିର୍ବାଚନ ମଣ୍ଡଳ, ତାପରେ ଆପଣଙ୍କର ବୁଥ୍। ତ ସେସବୁ ତଥ୍ୟ ଗୁଡ଼ିକ ଆପଣଙ୍କୁ ସଠିକ୍ ଭାବରେ ଦେବାକୁ ପଡ଼ିବ। ଯେପରିକି ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟରେ ନିଜ ନିଜର ଜିଲ୍ଲାକୁ ଆପଣମାନେ ଚୟନ କରିବେ। ଯେପରିକି ମୁଁ ଧରାଯାଉ ଯେକୌଣସି ଜିଲ୍ଲାକୁ ଆପଣ ଚୟନ କରିପାରିବେ, କେନ୍ଦୁଝର। ତାପରେ ଆପଣ ସିଲେକ୍ଟ ଆସେମ୍ବଲି କନଷ୍ଟିଚ୍ୟୁସନ୍, ଆପଣ ଆସେମ୍ବଲି କନଷ୍ଟିଚ୍ୟୁସନ୍କୁ ମଧ୍ୟ ସିଲେକ୍ଟ କରିପାରିବେ। ଯେପରି ଆସେମ୍ବଲି କନଷ୍ଟିଚ୍ୟୁସନ୍ ଦେଖନ୍ତୁ, ଏପରି ଏରର୍, ଯଦି ଏପରି ଏରର୍ ଦେଖେଇଲା ଆପଣଙ୍କୁ କିଛି, ତାହେଲେ ଆପଣ ପୁଣି ଥରେ ଯାଇକି ଦେଖିବେ ଡେସ୍କଟପ୍ ମୋଡ଼୍ରେ ଅଛି କି ନାହିଁ। ଦେଖନ୍ତୁ ଏଠି ଡେସ୍କଟପ୍ ମୋଡ଼୍ ପୁଣି ହଟିଯାଇଛି, ତେଣୁ ଆପଣ ପୁଣି ଆଉ ଥରେ ଆପଣ ତାକୁ ଡେସ୍କଟପ୍ ମୋଡ଼୍ କରିଦେବେ। ଏହାପରେ ଆଉ ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ପୁଣି ଚୟନ କରିବେ। ଡିଷ୍ଟ୍ରିକ୍ଟ ଚୟନ କଲା ପରେ ଦେଖନ୍ତୁ ଏବେ ଆସିଗଲା ଆପଣଙ୍କର ଆସେମ୍ବଲି କନଷ୍ଟିଚ୍ୟୁନ୍ସି। ଆସେମ୍ବଲି କନଷ୍ଟିଚ୍ୟୁନ୍ସିକୁ ଆପଣ ସିଲେକ୍ଟ କରିବେ। ଧରାଯାଉ ଆନନ୍ଦପୁର ମୁଁ ଚୟନ କଲି। ଆନନ୍ଦପୁର ଚୟନ କଲା ପରେ ଆପଣଙ୍କର ଆସିଯିବ ବୁଥ୍, ଆସିଯିବ ବୁଥ୍। ଟିକେ ଯେହେତୁ ଟ୍ରାଫିକ୍ ରହୁଛି ୱେବସାଇଟ୍ର ବର୍ତ୍ତମାନ, ତେଣୁ ସେ ଯେଉଁ ପ୍ରୋବ୍ଲେମ୍, ଏରର୍ ପ୍ରୋବ୍ଲେମ୍ ଦେଖାଉଛି, ବ୍ୟସ୍ତ ହେବାର କିଛି ନାହିଁ। ପୁଣି ଥରେ ଆପଣ ସିଲେକ୍ଟ କରିବେ, ଜିଲ୍ଲାରେ ସିଲେକ୍ଟ କରିବେ, ତାପରେ ଆପଣ ସିଲେକ୍ଟ କରିବେ ଆପଣଙ୍କର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ସିଲେକ୍ଟ କରିବେ। ତାପରେ ଏବେ ଆସିଗଲା ସିଲେକ୍ଟ ବୁଥ୍, ଆପଣ ଆପଣଙ୍କର ବୁଥ୍କୁ ମଧ୍ୟ ସିଲେକ୍ଟ କରିବେ। ଯେକୌଣସି ଆମେ ଦେଖିକି ବର୍ତ୍ତମାନ ଟିକେ ଦେଖନ୍ତୁ, ମନୋହରପୁରକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ ଓକେ କରିଦେବେ। ଓକେ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଖୋଲିଯିବ। ଆଚ୍ଛା, ତେଣୁ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଖୋଲିଗଲା। ଗଲା ପରେ ସେଠି ଗୋଟେ ଇମେଜ୍ କ୍ୟାପଚା ଆସିବ। ଆପଣ ସେ ଇମେଜ୍ କ୍ୟାପଚାକୁ ସେଠି ଲେଖିବେ। ତାପରେ ଓକେ କରିଦେବେ। Do you want to download PDF again, A022003 PDF? ତେଣୁ ଏଇ PDFକୁ ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି, ତେଣୁ ଆପଣଙ୍କ ସାମ୍ନାରେ ଆଉ ଥରେ ଡାଉନଲୋଡ଼ କରି ଦେଖୁଛି। ଆପଣ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଆପଣଙ୍କ ସାମ୍ନାରେ PDFଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣ PDFଟିକୁ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିବା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ଭୋଟର ତାଲିକା 2019ର ତାର ଯେଉଁ ରୂପରେଖ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସିଗଲା। ଦେଖନ୍ତୁ ସଂଶୋଧନ ବର୍ଷ 2019, ତାର ଭୋଟର ତାଲିକା ପରିଚୟ ଆପଣ ଦେଖନ୍ତୁ, ମୁଖ୍ୟ ଗ୍ରାମ, ବସ୍ତି, ବଡ଼ ସବୁ ଦେଖନ୍ତୁ, ସବୁ କିଛି ବିବରଣୀ ଏଠି ଆପଣଙ୍କର ଅଛି। ତାପରେ ଆପଣ ତଳକୁ ଆସିଲା ପରେ ଦେଖିପାରିବେ ଭୋଟରମାନଙ୍କର ନାଁ ଦେଖିପାରିବେ, ତାଙ୍କର ଦେଖିପାରିବେ, ଘର ନମ୍ବର ଦେଖିପାରିବେ, ତାଙ୍କର ଏପିକ୍ ନମ୍ବର ଦେଖିପାରିବେ, ସବୁ କିଛି ଆପଣ ଦେଖିପାରିବେ। କିନ୍ତୁ ଫଟୋ ଆଭେଲେବୁଲ୍, କିନ୍ତୁ ଏଠି ଫଟୋ ଶୋ କରିବ ନାହିଁ। ଏଠି ଫଟୋ ଶୋ କରିବ ନାହିଁ। ଆପଣ ଯେକୌଣସି ବ୍ରାଉଜର ଯାଆନ୍ତୁ, ସେଠି ଫଟୋ ଶୋ କରିବ ନାହିଁ। କିନ୍ତୁ ଏମାନଙ୍କର ଫଟୋ ଆଭେଲେବୁଲ୍, ଫଟୋ ଅଛି, ଫଟୋ ଏମାନଙ୍କର ରହିଛି, ତଥ୍ୟରେ ଅନ୍ତର୍ଭୁକ୍ତ ହେଇଛି, କିନ୍ତୁ ଏଇ ୱେବସାଇଟ୍ରେ ଶୋ କରୁନି। ଦେଖନ୍ତୁ ସମ୍ପୂର୍ଣ୍ଣ PDFଟି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସିଗଲା। ଆପଣ ଜାଣିପାରିବେ କେଉଁ କେଉଁମାନଙ୍କର ଭୋଟର ତାଲିକାରେ ନାଁ ଆସିଯାଇଛି, କେଉଁ କେଉଁମାନଙ୍କର ଭୋଟର ତାଲିକାରେ ନାଁ ଆସିନାହିଁ। ତେଣୁ ଆଶା କରୁଛି ଏଇ ତଥ୍ୟଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉପାଦେୟ ହେବ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ, ଏତିକି କହି ମୁଁ ବିଦାୟ ନେଉଛି।
ଜୟ ଜଗନ୍ନାଥ।